ଆସନ୍ତାକାଲି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ମତଦାନ। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସଚିନ ପାୱାର ଜିଲ୍ଲାପାଳ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଆହ୍ୱାନ ଦେଇଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀରେ 4,51,544 ଭୋଟର ରହିଛନ୍ତି। ଏଥି ନିମନ୍ତେ 546ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 114ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 30ଟି ସଖୀ ବୁଥ୍ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭିନ୍ନକ୍ଷମଙ୍କ ନିମନ୍ତେ ଦୁଇ ଗୋଟି ବୁଥ୍ ରହିଛି। 10ଟି ୟୁଥ୍ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ 30 ବର୍ଷରୁ କମ୍ ଅଧିକାରୀ ତଥା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ମତଦାନ କେନ୍ଦ୍ରରେ ପୁରୁଷ ଓ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ, ଭିନ୍ନକ୍ଷମ ତଥା ବାର୍ଦ୍ଧକ୍ୟଙ୍କ ନିମନ୍ତେ ର୍ୟାମ୍ପ, ଭୀଷଣ ଖରା ଦାଉରୁ ରକ୍ଷା ପାଇଁ ଛାତ ଉପରେ ବ୍ୟବସ୍ଥା, ଜଳଛତ୍ର, ପର୍ଯ୍ୟାପ୍ତ ORS ଓ ଆବଶ୍ୟକୀୟ ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର ମାଲକାନଗିରି ଜିଲ୍ଲାରେ 13 ତାରିଖରେ ଇଲେକ୍ସନ୍ ସେଡ୍ୟୁଲ୍ଡ ଅଛି। କାଲି ଆମର ଡିସ୍ପର୍ସାଲ P-2ରେ ପ୍ଲାନ୍ଡ ଅଛି, ପ୍ଲସ୍ ସଖୀ ବୁଥ୍ ଯେଉଁ ଅଛି ସେଟା P-1ରେ ଡିସ୍ପର୍ସାଲ ହେବ ଆଣ୍ଡ ଆମର ଏଣ୍ଟାୟାର ମାଲକାନଗିରି ଜିଲ୍ଲା 13 ତାରିଖକୁ ଭୋଟ୍ କରିବ। ତ ଆଜି ମୁଁ ମିଡ଼ିଆ ମାଧ୍ୟମରୁ ଆମର ମାଲକାନଗିରି ଜିଲ୍ଲାର ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କ ଆମନ୍ତ୍ରଣ ଦେବା ପାଇଁ ଚାହୁଁଛି। ଆମର ଜିଲ୍ଲାରେ ଟୋଟାଲ 4,50,000 ଭୋଟରମାନେ ଅଛନ୍ତି। ମୁଁ ଆଶା କରୁଛି କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭୋଟରମାନେ ଆସିବେ, 13 ତାରିଖକୁ ଆସିବେ ଆଣ୍ଡ ଭୋଟ୍ କରିବେ। ଟିକେ ଭୋଟିଂ ଆଣ୍ଡ ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ଟିକେ ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ଆମର ମାଲକାନଗିରିର ଓଭରଅଲ୍ ସିନାରିଓ, ଆମର total 544 number of booths ଅଛି, ପ୍ଲସ୍ ଥ୍ରୀ ଅକ୍ସିଲାରୀ ଯଦି ମିଶାଇଲେ ତ total 547 number of booth ହେଉଛି। ସେଠୁ ଆମର ସଖୀ ବୁଥ୍ ଅଛି ଟୋଟାଲ 30, ଦୁଇଟା PWD manage booth ଅଛି, ପ୍ଲସ୍ 10ଟା ବୁଥ୍ ଏମିତି ଅଛି ମାଲକାନଗିରିରେ ଯେଉଁଠି polling party is less than 30 years of age। ସେଟାକୁ କୁହାହେଉଛି ୟଙ୍ଗ ପୋଲିଂ ବୁଥ୍ କରିକେ ନୋମନକ୍ଲେଚର୍ ଅଛି। ତା ଛଡ଼ା ପୋଲିଂ ଯେଉଁ ଆମର ବୁଥ୍ ଅଛି, ସେଇଠି ଯେଉଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ରହୁଛି, ସେଇଟା ସବୁର ବ୍ୟବସ୍ଥା ଆମେ କରିଦେଇଛୁ। ଆମର ସବୁ ବୁଥରେ ର୍ୟାମ୍ପ ଅଛି, separate male and female toilet ଅଛି। ଆପଣମାନେ ଜାଣୁଛନ୍ତି, ଆମର ମାଲକାନଗିରିରେ ଟେମ୍ପରେଚର୍ ବହୁତ ହାଇ ରହୁଛି। ମୁଁ 13 ତାରିଖରେ ଆମର IMDର ପ୍ରେଡ଼ିକ୍ସନ୍ ବି ଦେଖୁଥିଲି, it is around 39 degree to 40 degree ପର୍ଯ୍ୟନ୍ତ ଯିବ। ତ ଖରା ବି ବେଶୀ ଅଛି। ସେଥିପାଇଁ ସବୁ ବୁଥରେ ଆମେ ଜଳଛତ୍ରର ବ୍ୟବସ୍ଥା କରିଦେଇଛୁ। ଜଳଛତ୍ର ଥିବ ତ ଆମର ଅଲ୍ ଭୋଟର୍ସ ଥଣ୍ଡା ପାଣି ସେଠି ପାଇପାରିବେ। ପ୍ଲସ୍ ପର୍ ବୁଥରେ ଆମର ଆଶା ବସିବେ ସେଠି, ORS plus ଯେଉଁ ଇମର୍ଜେନ୍ସି ଯେଉଁ ଆମର ମେଡ଼ିସିନ ରହୁଛି, ସେଇଟା ବି ତାଙ୍କ ପାଖରେ ଆଭେଲେବଲ୍ ରହିବ। ସବୁ ଆମର ବୁଥରେ ହ୍ୱିଲ୍ ଚେୟାରର ଆରେଞ୍ଜମେଣ୍ଟ ଅଲରେଡ଼ି କରାହେଇଛି। ପର୍ ବୁଥରେ ଆମର ଦୁଇ ଦୁଇଟା ଭଲେଣ୍ଟିୟର ଅଲରେଡ଼ି ଆମର ହେଇଯାଇଛନ୍ତି ଫାଇନାଲ୍। ସେମାନେ ଯେ ବୟସ୍କ ଲୋକ ଅଛନ୍ତି ଅର୍ ପ୍ରେଗନେଣ୍ଟ ମା ମାନେ କିଏ ଆସିଲେ, ତାଙ୍କ ସାହାଯ୍ୟ କରିବେ। ମାଲକାନଗିରି ଜିଲ୍ଲାରେ ଆମର total 114 critical polling station ଅଛି ଆଣ୍ଡ ସେକୁ ବେସ୍ କରିକି ଯେତିକି ଯେ ଯେ ସୁରକ୍ଷା ବ୍ୟବସ୍ଥା ହେବା କଥା, ସେଇଟା ଅଲରେଡ଼ି ଇନ୍ ପ୍ଲେସ୍ ଅଛି। ସ୍ୱାଭିମାନ ଅଞ୍ଚଳରେ ଏ ବର୍ଷ ଆମର ଦୁଇଟା ବୁଥ୍ ଅଛି, ଯନ୍ତ୍ରୀ ଆଣ୍ଡ ସନ୍ନ୍ୟାସୀଗୁଡ଼ା। ସେଠି ଆମର ପୋଲିଂ ପାର୍ଟି ଫାର୍ଷ୍ଟ ଗୋଟେ ସ୍ପଟ୍ରେ ଯିବେ, ସେଠୁ ବୋଟ୍ରେ ଯିବେ ଆଣ୍ଡ ଦେନ୍ ତାଙ୍କ ବାଇକ୍ରୁ ଆମେ ଯନ୍ତ୍ରୀ ଆଣ୍ଡ ସନ୍ନ୍ୟାସୀଗୁଡ଼ା ପୋଲିଂ ବୁଥରେ ଇଏ କରିବୁ। 7 to 5 ଅଛି। ବାକି ଜିଲ୍ଲାରେ ଏଇଠି 7 to 6, ଆଜ୍ ଆମର ଟିକେ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ୍ ଥିଲା, ଆମେ 7ରୁ 5 କରିଛୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।